ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦେବଗଡ଼ରେ ଭାଇ ବୋଉର ଟାଙ୍ଗିଆ ଚୋଟରେ ଦେଢ଼ଶୁର ଗୁରୁତର। ଦେବଗଡ଼ ଥାନା ଅନ୍ତର୍ଗତ ସୁଖୁଡ଼ା ଗ୍ରାମ ପଞ୍ଚାୟତରେ ଗୁଣ୍ଡୁରିପଶି ଗ୍ରାମରେ ନଳକୂପ ପାଣିକୁ ନେଇ ବଚସା ସୃଷ୍ଟି ହୋଇ କାର୍ତ୍ତିକ ସାହୁଙ୍କ ସ୍ତ୍ରୀ ସବିତା ସାହୁ ନିଜ ଦେଢ଼ଶୁର ତପନ ସାହୁଙ୍କୁ ଟାଙ୍ଗିଆ ଯୋଗେ ମୁଣ୍ଡରେ ଆଘାତ କରିଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଗ୍ରାମବାସୀ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ତପନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭୀଷଣ ଗୁରୁତର ଅଛି ବୋଲି ଡାକ୍ତର କହିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଯୁବ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ। ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଦ୍ୱାରା ଗତ 6 ତାରିଖ ଦିନ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କାମଠଣା ଗ୍ରାମ ପଞ୍ଚାୟତଠାରେ ଯୁବ ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବ କେନ୍ଦ୍ର ଲେଖାପାଲ ଦ୍ୱିତୀୟା ବନଛୋର ସଭାପତିତ୍ୱ କରି କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ସ୍ଥଳେ କାମଠଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସନିତା ଦୁର୍ଗା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ନେହେରୁ ଯୁବ କେନ୍ଦ୍ର ଜାତୀୟ ଯୁବ ସ୍ୱେଚ୍ଛାସେବୀ ଜଗଦାନନ୍ଦ ପ୍ରଧାନ, ସୁଜାତା ନାଥ, ଲକ୍ଷ୍ମୀ ସାହୁ, ପିଣ୍ଟୁ ଅଗ୍ରୱାଲ, ନରୋତ୍ତମ ନାଗ, ମନୋଜ ସାହୁ, ଶୁଭମ ସାହୁ ପ୍ରମୁଖ 5 ଦିନ ଧରି ବ୍ଲକର ବିଭିନ୍ନ ଯୁବ ଅନୁଷ୍ଠାନ, ମହିଳା ମଣ୍ଡଳକୁ ଯାଇ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। କଳାହାଣ୍ଡିର ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ାରେ ଧନତେରସ ନିମନ୍ତେ ସୁନା ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଶିଳ୍ପନଗରୀ ଝାରସୁଗୁଡ଼ାରେ ଥିବା ସୁନା ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଧନତେରସ ଲାଗି ଗ୍ରାହକ ସୁନା ଚାନ୍ଦି କିଣିବାକୁ ବେଶ୍ ଉତ୍ସାହୀ। ଆଜିର ଦିନରେ ସୁନା ଚାନ୍ଦି କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ବୋଲି ପ୍ରବାଦ ଥିବାରୁ ଜନସାଧାରଣ ଆଜି ସୁନା ଚାନ୍ଦି କିଣି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଗ୍ରାହକଙ୍କ ବେଶ୍ ସମାଗମ ସହ କ୍ରୟ ଯୋଗୁଁ ଦୋକାନୀ ମଧ୍ୟ ବେଶ୍ ଖୁସି ଥିବା ଜଣାଯାଏ। ଝାରସୁଗୁଡ଼ା ସହରରେ ପ୍ରାୟ 1 କୋଟି ଟଙ୍କାର ବ୍ୟବସାୟ ହୋଇଛି ବୋଲି ଜଣାପଡୁଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସବାରା ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନରସିଂହପୁରରେ ବର୍ତ୍ତମାନ ଅଚଳ ପଡ଼ିଛି ଦୂରଦର୍ଶନର ଏଲପିଟି। ନରସିଂହପୁର ରାଜବାଙ୍କୀଠାରେ ଥିବା ଦୂରଦର୍ଶନର ଏଲପିଟି ସଠିକ୍ ଭାବେ ସେବା ଯୋଗାଇ ପାରୁନାହିଁ। ଫଳରେ ସାଧାରଣ ଦର୍ଶକ ଦୂରଦର୍ଶନ କାର୍ଯ୍ୟକ୍ରମ ସଠିକ୍ ଭାବେ ଦେଖିପାରୁନାହାନ୍ତି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏହି ଅଞ୍ଚଳ ଗସ୍ତ କରି ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି ହେଉଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ମା ପ୍ରଗଳାଙ୍କ ପୀଠରେ ଶାରଦୀୟ ପୂଜାର୍ଚ୍ଚନା ଆରମ୍ଭ।
ନରସିଂହପୁର ଗଡ଼ଦାତାର ଆରାଧ୍ୟ ଦେବୀପୀଠ ମା ପ୍ରଗଳାଙ୍କର ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି ପୀଠକୁ ପରିଦର୍ଶନରେ ଆସନ୍ତି। ଏଠାରେ ଦୁଇଟି ଖଣ୍ଡାକୁ ପୂଜା କରାଯାଏ। ଏହି ଖଣ୍ଡା ଦୁଇଟି ଅନେକ ସମୟରେ ଉଡ଼ି ବୁଲନ୍ତି, ସବୁବେଳେ ପୀଠରେ ନଥାନ୍ତି। ଖୋଲା ଗଛ ତଳେ ଏମାନଙ୍କୁ ପୂଜା କରାଯାଉଛି। କୌଣସି ସ୍ଥାୟୀ ମନ୍ଦିର ନିର୍ମାଣ ନିମନ୍ତେ ମା ପ୍ରଗଳା ସ୍ୱପ୍ନାଦେଶ ଦେଇ ମନା କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେଓଗାଁରେ କଂଗ୍ରେସ କର୍ମୀ ଓ ଚାଷୀଙ୍କ ଦ୍ୱାରା ବ୍ଲକ ଘେରାଉ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକକୁ ଗତକାଲି ଚାଷୀ ଓ କଂଗ୍ରେସ କର୍ମୀଙ୍କ ଦ୍ୱାରା ବ୍ଲକ ଘେରାଉ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିବା ବେଳେ ଏବର୍ଷ ଅଭାବୀ ବର୍ଷା ଯୋଗୁଁ ଏବଂ କିଛିଦିନ ହେବ ଧାନରେ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ବେଳେ କୀଟନାଶକ ଔଷଧ ନିମ୍ନମାନର ହେଉଥିବା ଯୋଗୁଁ ଚାଷୀ ଚିନ୍ତାରେ। ତେଣୁ ସେମାନଙ୍କୁ ଇନ୍ସୁରାନ୍ସ ଟଙ୍କା ଓ କୃଷି ଋଣ ଛାଡ଼, ଉପଯୁକ୍ତ ସାର ଓ ବିଷ ଯୋଗାଇ ଦେବା ପାଇଁ ସମସ୍ତ ଚାଷୀ ଓ କଂଗ୍ରେସ କର୍ମୀମାନେ ସରକାରଙ୍କ ଉଦ୍ଦେଶ୍ୟରେ ଦେଓଗାଁ ବିଡ଼ିଓକୁ ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପୁତ୍ର ସମରେନ୍ଦ୍ର ମିଶ୍ର, ଦିଲ୍ଲୀପ କୁମାର ବେହେରା, ଦେଓଗାଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୀନା ମେହେର, କଂଗ୍ରେସ ନେତ୍ରୀ ରେଣୁକା ପାତ୍ର, ଯୁବ କଂଗ୍ରେସ କର୍ମୀ ପପୁ ପାତ୍ର, ମଣ୍ଟୁ ସାହୁ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ ଓ ପିଣ୍ଟୁ, ସମୀର ସାହୁ, ଶିବପ୍ରସାଦ ସାହୁ ଓ ସମସ୍ତ କଂଗ୍ରେସ କର୍ମୀ ସହଯୋଗ କରିଥିଲେ।
ଏଇଟା ଆମର କଂଗ୍ରେସ ପାର୍ଟି ତରଫରୁ ତାଙ୍କର କୃଷକ ସଂଗଠନ ଷ୍ଟ୍ରାଇକ୍ କରିଥିଲେ ଏବଂ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କର କ୍ରପ୍ ଇନ୍ସୁରାନ୍ସ ଉପରେ। ଆଉ ଏଇଟା ଆମେ କଲେକ୍ଟରଙ୍କ କତିକି ପଠାଇଦେବୁ, ତାଙ୍କ ବିଚାର କରିବା।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।